ନମସ୍କାର। 2024 ଚାଲିଛି ଅକ୍ଟୋବର ମାସ, ଆଉ ଅକ୍ଟୋବର ମାସର ଆସିଲେ ହିଁ ମନରେ ବାତ୍ୟାର ଭୟ ସୃଷ୍ଟି ହୁଏ। କାରଣ ଓଡ଼ିଶା ଇତିହାସ ହିଁ ରହିଛି, ଅକ୍ଟୋବର ମାସରେ ହିଁ ପ୍ରତିଟି ବାତ୍ୟା ଓଡ଼ିଶାକୁ ଲ୍ୟାଣ୍ଡଫଲ୍ କରିଥାଏ। ସେ 1999 ମସିହା ଅକ୍ଟୋବର 29ରେ ମହାବାତ୍ୟା ହେଉ, ଯାହା ଉପକୂଳ ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଥିଲା। ସେହିଭଳି 2013 ଅକ୍ଟୋବରରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫାଇଲିନ୍, 2014 ଅକ୍ଟୋବରରେ ହୁଡ଼ହୁଡ଼ ଏବଂ 2018 ଅକ୍ଟୋବରରେ ତିତ୍ଲିର ସାମ୍ନା କରିଛି ଓଡ଼ିଶା। ଏବେ 2024 ଅକ୍ଟୋବର, ଏହାରି ଭିତରେ ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ପୁଣି ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଆସନ୍ତା 20 ତାରିଖରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହା ଅବପାତର ରୂପ ନେଲା ପରେ ହିଁ ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରିବ, ଯାହା ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ କିମ୍ବା ବାତ୍ୟା ହେବ କି ନାହିଁ ତାହା କୌଣସି ସ୍ପଷ୍ଟତା ନ ଦେଇଥିଲେ ମଧ୍ୟ 20 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତା ଆଧାରରେ ବାତ୍ୟା ହେବ ନା ନାହିଁ ତାହା ସ୍ପଷ୍ଟ କରିବ ଭାରତୀୟ ପାଣିପାଗ ବିଭାଗ। ଏହାରି ଭିତରେ ଅଧିକାଂଶ ମଡେଲ କିନ୍ତୁ ସମ୍ଭାବ୍ୟ ବାତ୍ୟା ହେବ ବୋଲି ଆକଳନ କରିବା ପରେ ବଢ଼ିଛି ରାଜ୍ୟବାସୀଙ୍କ ଭୟ। ବାତ୍ୟା ଆଶଙ୍କା, ଉତ୍ତର ଆଣ୍ଡାମାନ ସାଗରରେ ଏକତ୍ରିତ ହେଉଛି ବାଦଲ ଖଣ୍ଡ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଆଲର୍ଟ ଜାରି କରାଯାଇଛି। ପ୍ରାକ୍ ଆକଳନ ଅନୁଯାୟୀ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯେଉଁ ସୂଚନା ଦେଇଛନ୍ତି, ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ତାରିଖରେ ନେବ ଲଘୁଚାପର ରୂପ। କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ, ଯାହା ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ମଧ୍ୟ ରହିଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇଛି। ବାତ୍ୟାର ତୀବ୍ରତା ଏବଂ ଗତିପଥ ସ୍ପଷ୍ଟ ହୋଇନି। ତେବେ ୱିଣ୍ଡିର ଆକଳନ ଅନୁଯାୟୀ ଗୋପାଳପୁର ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି ବହିବ 100ରୁ 120 କିଲୋମିଟର ବେଗରେ ପବନ। 23ରୁ ଉପକୂଳ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ୱିଣ୍ଡି ହେଉଛି ପାଣିପାଗ ବିଭାଗର ଆକଳନ, windy.com, ଯାହା ଆପଣଙ୍କର ଯେଉଁ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ହେଉଛି ଶନିବାର, 19 ତାରିଖ। ୱିଣ୍ଡିର ସ୍ଥିତି ଯାହା ଏଭଳି ଅଛି। କିନ୍ତୁ ଯଦି ଆମେ 24 ତାରିଖ କଥାକୁ ଦେଖିବା, ତେବେ ଚିତ୍ର କିଛି ଏଭଳି ରହିଛି ବୋଲି ୱିଣ୍ଡି ଆକଳନ କରିଛି। ଏଇ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସମୁଦ୍ରରେ ବାତ୍ୟା ତାର ବଳ ଗୋଟଉଛି, ଯେଉଁ ଲଘୁଚାପ ଅବପାତ ତାର ବଳ ଗୋଟଉଛି। ଏଇ ଯେଉଁ ଚକ୍ରରେଖା ଦେଖାଯାଉଛି, ତାହା ସମୁଦ୍ର ଭାଗରେ ବଳ ଗୋଟଉଛି। ଇଏ ହେଉଛି 24 ତାରିଖର ଚିତ୍ର। କ୍ରମଶଃ ଆମେ ୟାକୁ ଯଦି ଅତି ନିକଟରୁ ଦେଖିବା, ତେବେ ୱିଣ୍ଡି ଯାହା ଆକଳନ କରିଛି, ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଏଠି ରହିଲା ବ୍ରହ୍ମପୁର, ଏଠି ବିଶାଖାପାଟଣା, ମଝିରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ କରିପାରେ, ଯାହା ୱିଣ୍ଡି ଆକଳନ କରିଛି। ତେବେ ଭୁବନେଶ୍ୱର ପାଣିପାଗ ବିଭାଗ କ'ଣ କହୁଛି? ଭୁବନେଶ୍ୱର ପାଣିପାଗ ବିଭାଗ ଯାହା ଆଜି ସୂଚନା ଦେଇଛନ୍ତି, 20 ତାରିଖରେ ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶା ମାନଚିତ୍ରର ଯେଉଁ ଜିଲ୍ଲାଗୁଡ଼ିକ ହଳଦିଆ ରଙ୍ଗର ଅଛି, ଏହି ସ୍ଥାନକୁ ବର୍ଷା ସହ ଅଧିକରୁ ଅଧିକ ବର୍ଷା ହେବାର, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 20 ତାରିଖର ଆକଳନ ଅନୁଯାୟୀ ଜିଲ୍ଲାଗୁଡ଼ିକ ହେଉଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହି ସମସ୍ତ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ଏଠାରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ରହିଛି। ତେବେ ଏ ଥିଲା 20 ତାରିଖର ଚିତ୍ର। ଯଦି ଆମେ 21 ତାରିଖ ଦେଖିବା, 21 ତାରିଖରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି: ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ। ଏହା ଥିଲା 21 ତାରିଖ, 20ରୁ 21। ତାପରେ 23ରୁ 24 ତାରିଖକୁ କେବଳ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ଅଧିକରୁ ଅଧିକ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। କିନ୍ତୁ ଆଇଏମ୍ଡି ଏଯାଏଁ ସ୍ପଷ୍ଟ କରିନି ବାତ୍ୟାର ରୂପରେଖ, ବାତ୍ୟା ହେବ କି ନାହିଁ। ତାହା 22 ତାରିଖ ପରେ ହିଁ ଜଣାପଡ଼ିବ। ତାର ଗତିପଥ ଆଇଏମ୍ଡିର ଯାହା ସୂଚନା ଦେବ ଯେ ବାତ୍ୟା ହେବ କି ନାହିଁ। କିନ୍ତୁ ଯଦି ଆମେ ବିଭିନ୍ନ ପାଣିପାଗର ଆକଳନ ଦେଖିବା ମଡେଲର, ଯେମିତି ୱିଣ୍ଡି ଆକଳନ କରିଛି ଯେ ସମୁଦ୍ରରେ ବଳ ଗୋଟଉଛି ଏକ ଘୂର୍ଣ୍ଣିବଳୟ, ତାହା 24 ତାରିଖ ସୁଦ୍ଧା ସ୍ଥଳଭାଗକୁ ଆସିବାର ସମ୍ଭାବନା ରହିଛି, ଯାହା ୱିଣ୍ଡି ଆକଳନ କରିଛି। କିନ୍ତୁ 22 ତାରିଖ ପରେ ହିଁ ସ୍ପଷ୍ଟ ହେବ ଓଡ଼ିଶାକୁ ବାତ୍ୟା ଭୟ ଅଛି କି ନାହିଁ।
ତେବେ ପାଣିପାଗ ବିଷୟରେ ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।